ଘରେ ଘରେ ପହଞ୍ଚିଛି ବିଏସ୍କେୱାଇ ସେବା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଜୀବନକୁ ମିଳୁଛି ସଞ୍ଜୀବନୀ। ବିଏସ୍କେୱାଇ କିଭଳି ଗରିବଙ୍କର ଆଶାବାଡ଼ି ସାଜିଛି, ସେ କଥା ସୋସିଆଲ ମିଡିଆରେ ସେୟାର କରିଛନ୍ତି ରାଜ୍ୟର ଲୋକପ୍ରିୟ କମେଡିଆନ୍ ଗୁଲୁଆ। ରାଜ୍ୟ ସରକାରଙ୍କ ତରଫରୁ ବିଏସ୍କେୱାଇରେ ଉଭୟ ସରକାରୀ ଓ ବେସରକାରୀ ଡାକ୍ତରଖାନାରେ ମାଗଣାରେ ସେବା ମିଳୁଛି। ଏପରିକି କ୍ୟାନ୍ସର ଭଳି ବ୍ୟୟବହୁଳ ଚିକିତ୍ସା ମଧ୍ୟ ସମ୍ପୂର୍ଣ୍ଣ ମାଗଣାରେ ହେଉଛି। ବିଏସ୍କେୱାଇ ସହାୟତାରେ ଗୁଲୁଆଙ୍କ ମାମୁଙ୍କର କ୍ୟାନ୍ସର ଅପରେସନ ହୋଇଛି। ଏହାଛଡ଼ା ତାଙ୍କର ସାଥୀ କଳାକାର ଅନେକ ସମ୍ପର୍କୀୟ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଉପକୃତ ହୋଇଛନ୍ତି। ଟଙ୍କା ଅଭାବରୁ ବ୍ୟୟବହୁଳ ଇନ୍ସୁରାନ୍ସ କରିପାରୁନଥିବା ଗରିବଙ୍କ ପାଇଁ ବିଏସ୍କେୱାଇ ବରଦାନ ବୋଲି ଗୁଲୁଆ କହିଛନ୍ତି। ସମସ୍ତେ ଏଥିରେ ଯୋଡ଼ି ହୋଇ ଯୋଜନାର ସୁବିଧା ନେବାକୁ ସେ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି।
ମେଡିକାଲରେ ଯୋଉ ଭଳିଆ ସମସ୍ୟା ହେଲାଣି, ହେଲ୍ଥର ଯୋଉ ଭଳିଆ ସମସ୍ୟା ହେଲାଣି, ସମସ୍ତେ କିଛି ନା କିଛି ଡିଜିଜ୍ରେ ଅଛନ୍ତି, ସମସ୍ତେ ଟେନସନ୍ ଅଛନ୍ତି। ତ ମୋ ମତରେ ଯେଉଁମାନେ ହେଲ୍ଥ ଇନ୍ସୁରାନ୍ସ କ'ଣ ଜାଣିନାହାନ୍ତି, ହେଲ୍ଥ ଇନ୍ସୁରାନ୍ସ କେବେ ବି ଲାଇଫରେ କରିନାହାନ୍ତି, ଦୟାକରି ସେମାନଙ୍କୁ ମୋର ଛୋଟ ରିକ୍ୱେଷ୍ଟ। ଗଭର୍ଣ୍ଣମେଣ୍ଟର ଗୋଟେ ବଢ଼ିଆ, ମାନେ ବହୁତ ବଢ଼ିଆ ଆସୁଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଗୋଟେ କାର୍ଡ଼ ଅଛି, ଯେଉଁଥିରେ ଆପଣଙ୍କର ପ୍ରାୟ ହସ୍ପିଟାଲରେ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଟ୍ରିଟମେଣ୍ଟ ହେଇଯିବ। ରିସେଣ୍ଟଲି ମୋ ମାମୁଙ୍କର କ୍ୟାନ୍ସର ଅପରେସନ୍ ହେଲା, ବିଜୁ କାର୍ଡ଼ରେ ହେଲା, ପୁରା ଫ୍ରି ଅଫ୍ କଷ୍ଟରେ। ମୋ ଟିମ୍ର ପ୍ରଳୟର ଦେହ ଖରାପ ହେଲା, ସେ ହାଇଟେକ୍ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲା ବିଜୁ କାର୍ଡ଼ରେ। ଏବଂ ରିସେଣ୍ଟଲି ମୋ ମ୍ୟାନେଜର ଅଜୁର ମାଙ୍କର ଦେହ ଖରାପ ଅଛି, ସେ ସମ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି ବିଜୁ କାର୍ଡ଼ରେ। ତ ମୋତେ ଲାଗିଲା କି ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ବହୁତ, ମାନେ ଧନ୍ୟବାଦ ଦେବି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ବହୁତ ବଢ଼ିଆ ଯୋଜନା।